ଆଜି ମୁଖ୍ୟମନ୍ତ୍ରୀଙ୍କ ଦଶମ ଅଭିଯୋଗ ଶୁଣାଣି। ଭୁବନେଶ୍ୱରରେ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଠିକଣା ବଦଳି ଯାଇଛି। ଅର୍ଥାତ୍ ପୁରୁଣା ଅଭିଯୋଗ ପ୍ରକୋଷ୍ଠରେ ନୁହେଁ, ବରଂ ୟୁନିଟ୍ 2 ସରକାରୀ ହାଇସ୍କୁଲ ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଆରମ୍ଭ ହେବ ଜନଶୁଣାଣି। ଗତଥର ସମ୍ବଲପୁରରେ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଗକୁ ବ୍ରହ୍ମପୁରରେ ମଧ୍ୟ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିବା ବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ଅଭିଯୋଗ ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆଜି ଭୁବନେଶ୍ୱରରେ ଦଶମ ଥର ପାଇଁ ଅଭିଯୋଗ ଶୁଣାଣିର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ ଏବଂ ସିଧାସଳଖ ଜନସାଧାରଣଙ୍କଠାରୁ ନିଜର ବା ଆଣିଥିବା ଅଭିଯୋଗ ସେ ଶୁଣିବେ। କିନ୍ତୁ ଏଥର ଠିକଣା ପରିବର୍ତ୍ତନ ହୋଇଛି, କାରଣ ୟୁନିଟ୍ 2 ହାଇସ୍କୁଲରେ ଏଥର ଅଭିଯୋଗ ଶୁଣାଣିର ଆୟୋଜନ କରାଯାଇଛି ପ୍ରକୋଷ୍ଠରେ, ଯେଉଁଠି ଅନେକ ଲୋକେ ଆଜି ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଶୁଣାଇବେ। ଅଜେଶ ମଲ୍ଲିକ ରହୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ମୁଖ୍ୟମନ୍ତ୍ରୀ ତ ନିୟମିତ ଭାବରେ ଶୁଣି ଆସୁଥିଲେ ଅଭିଯୋଗ, କିନ୍ତୁ ଆଜିର କ'ଣ ଅଲଗା କ'ଣ ରହିଛି, ସ୍ୱତନ୍ତ୍ରତା କ'ଣ ରହିଛି, ଆୟୋଜନ କ'ଣ ରହୁଛି ଆଜି?
ଦେଖନ୍ତୁ, ଲଗାତାର ଭାବେ ଭୁବନେଶ୍ୱରରେ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରୁଥିଲେ, କିନ୍ତୁ ନିକଟରେ ଦେଖିବେ ଜିଲ୍ଲାରେ ମଧ୍ୟ ଅଭିଯୋଗ ଶୁଣାଣି କରିଛନ୍ତି। ସମ୍ବଲପୁରରେ ମଧ୍ୟ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିଲା। ଏବେ ଆଗକୁ ମଧ୍ୟ ବ୍ରହ୍ମପୁରରେ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ନିଜେ ମଧ୍ୟ ବ୍ରହ୍ମପୁର ଗସ୍ତ ସମୟରେ ଘୋଷଣା କରିଛନ୍ତି। କିନ୍ତୁ ବଡ କଥା ହଉଛି, ଖରା ପାଇଁ କିଛି ଦିନ ମଧ୍ୟ ଭୁବନେଶ୍ୱରରେ ଅଭିଯୋଗ ଶୁଣାଣି ବନ୍ଦ ଥିଲା। ପୁନର୍ବାର ଅଭିଯୋଗ ଶୁଣାଣି ଆଜିଠୁ ଆରମ୍ଭ ହବ। ଆଉ ଭୁବନେଶ୍ୱରରେ ଅଭିଯୋଗ ଶୁଣାଣିର ଠିକଣା ମଧ୍ୟ ବଦଳିଛି। ପୂର୍ବରୁ ଯୋଉ ପୁରୁଣା ଅଭିଯୋଗ ପ୍ରକୋଷ୍ଠ ଥିଲା, ଯାହାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ରାଜଭବନରୁ ଏଦି ଅଭିମୁଖେ ରାସ୍ତାରେ ଯୋଉ ରହିଥିଲା ଅଭିଯୋଗ ଶୁଣାଣିଟି ରହିଥିଲା, ତାହା ବର୍ତ୍ତମାନ କ୍ୟାପିଟାଲ ପ୍ରାଇମେରୀ ସ୍କୁଲ, ଅର୍ଥାତ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କ୍ୟାପିଟାଲ ନର୍ସରୀ ନିକଟରେ ମଧ୍ୟ ୟୁନିଟ୍ 2ରେ ଆଜିଠୁ ମଧ୍ୟ ଅଭିଯୋଗ ଶୁଣାଣି ହବ। ସେଠାରେ ମଧ୍ୟ ଆୟୋଜନ କରାହେଇଛି, ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ 8ଟାରୁ, ଆଜି ସକାଳ 8ଟାରୁ ହିଁ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। କାରଣ ଯେହେତୁ ପ୍ରବଳ ଖରା ମଧ୍ୟ ରହୁଛି, ତେଣୁ ଯୋଉମାନେ ରେଜିଷ୍ଟ୍ରେସନ କରିଥିଲେ, ପୂର୍ବରୁ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କର ମଧ୍ୟ ଅଭିଯୋଗ ଶୁଣାଣି କରିବେ। ପ୍ରାୟ 1000 ଭଳି
କେତେ ସମୟ ଦେଇପାରନ୍ତି ଆଜି ମୁଖ୍ୟମନ୍ତ୍ରୀ, ଅଜେଶ?
ଦେଖନ୍ତୁ, ଅନେକ ସମୟରେ ଯେତେବେଳେ ଲୋକମାନେ ଆବେଦନ କରୁଛନ୍ତି, 1000 ଭଳି ଲୋକଙ୍କୁ ଆବେଦନ କରିବାକୁ କୁହାଯାଏ, ପୋର୍ଟାଲରେ ଆବେଦନ କରାଯାଏ, କିନ୍ତୁ ଅଧିକାଂଶ ଲୋକ ମଧ୍ୟ ଅଫଲାଇନରେ ଆସି ମଧ୍ୟ ଆବେଦନ କରିଥାନ୍ତି। ତେଣୁ ଆବେଦନ ସମ୍ପୂର୍ଣ୍ଣ ଦରଖାସ୍ତ ସରିବା ପର୍ଯ୍ୟନ୍ତ ହିଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରୁଛନ୍ତି। ସେଥିପାଇଁ 8ଟାରୁ ହିଁ ଆଜି ଆରମ୍ଭ କରାଯାଇଛି। ହୁଏତ ସମ୍ପୂର୍ଣ୍ଣ ସରିବା ପର୍ଯ୍ୟନ୍ତ ଚାଲିପାରେ, କଣ୍ଟିନ୍ୟୁଅସଲି ବୋଧେ ପ୍ରକ୍ରିୟା ମଧ୍ୟ ଚାଲିପାରେ। କିନ୍ତୁ ଯେହେତୁ ଖରାକୁ ରଖି ସେଠି ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଯେପର୍ଯ୍ୟନ୍ତ ସମସ୍ତ ଲୋକଙ୍କର ଶୁଣାଣି ନ ସରିଛି ସେ ପର୍ଯ୍ୟନ୍ତ ଏ ଅଭିଯୋଗ ଶୁଣାଣି ମଧ୍ୟ ମୁଖ୍ୟମନ୍ତ୍ରୀ ଜାରି ରଖିବେ। କିନ୍ତୁ ବଡ କଥା ହଉଛି, ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଶୁଣାଣି ଉପରେ ଜିଲ୍ଲା ସ୍ତରକୁ ଯେତେବେଳେ ନିଆଯାଇଛି, ଆକୁ ମଧ୍ୟ ଆହୁରି କିଭଳି ଅଧିକ ତ୍ୱରାନ୍ୱିତ କରାଯାଇପାରିବ ଅଭିଯୋଗ ଶୁଣାଣିକୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଜିଲ୍ଲା ସ୍ତରରେ ମଧ୍ୟ ଏହାକୁ
ବିଲକୁଲ, ଅର୍ଥାତ୍ କେବଳ ରାଜଧାନୀ ଭୁବନେଶ୍ୱର ବା ସମ୍ବଲପୁର ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଏହି ଅଭିଯୋଗ ଶୁଣାଣିକୁ କେମିତି ବ୍ୟାପକ କରାଯିବ ସେ ଦିଗରେ ସରକାରଙ୍କର ଯୋଜନା ରହିଛି। ଧନ୍ୟବାଦ ଅଜେଶ। ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରା ହେବା ପାଇଁ ଯାଉଛି। ବିଜେପି ଓଡ଼ିଶାରେ ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବା ବେଳେ 21ରୁ 11ଟି ପ୍ରତିଶ୍ରୁତି ପାଳନ କରିଥିବା କୁହାଯାଉଛି। ଆଉ ଜୁନ୍ 12 ତାରିଖରେ ଏକ ବର୍ଷ ପୂର୍ତ୍ତି ପାଳନ ସହିତ ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ଆଉ ସେପଟେ ସମୀକ୍ଷକ କହିଛନ୍ତି, ସୁଭଦ୍ରା ଯୋଜନା ଏବଂ ଚାଷୀଙ୍କୁ ଇନପୁଟ ସବସିଡି ସରକାରଙ୍କ ବଡ଼ ଉପଲବ୍ଧି। ହେଲେ ଆଗକୁ ଚ୍ୟାଲେଞ୍ଜ ବି କିଛି କମ୍ ନୁହେଁ।
ଜୁନ୍ 12 2024ରୁ ଜୁନ୍ 12 2025, ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରିବ। ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିଥିବା ବେଳେ ବଡ଼ ଧୁମଧାମରେ ଏକ ବର୍ଷ ପୂର୍ତ୍ତି ପାଳନ ହେବ। ତେବେ ସରକାରକୁ ଆସିବା ପରେ କେତେ ପୂରା କରିଛନ୍ତି ପ୍ରତିଶ୍ରୁତି, ରାଜ୍ୟବାସୀଙ୍କୁ ଏହାର ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ତେବେ ଆସନ୍ତୁ ନଜର ପକାଇବା ମୋହନ ସରକାର ଏକ ବର୍ଷର କାର୍ଯ୍ୟକାଳ ଭିତରେ କେତୋଟି ବଡ଼ ପଦକ୍ଷେପ ଉପରେ। ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦେବା ସହ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦେଇଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ 500 କୋଟିର କର୍ପସ ଫଣ୍ଡ ଗଠନ ହୋଇଛି। ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାର ଗଣତି ମଣତି ପାଇଁ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ସହ 3 କୋଟି 50 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିଛନ୍ତି। ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳକୁ ଲୋକଙ୍କୁ ବିକାଶ ସହ ଯୋଡ଼ିବା ହୋଇଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ 16 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ଏବଂ 9 ଲକ୍ଷ କୋଟିର ଏମ୍ଓୟୁ ହୋଇଛି। ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ଏସ୍ଇବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି।
ଆମେ ଯେଉଁ 21ଟା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ, ବର୍ଷେ ପୁରି ନାହିଁ, କିନ୍ତୁ ଆମେ ସେଥିରୁ 11ଟା ପ୍ରତିଶ୍ରୁତି କାର୍ଯ୍ୟକାରୀ କରି ସାରିଲୁଣି। ଯେମିତି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା କଥା, ଆମେ ତୁରନ୍ତ ସରକାର ଯେଉଁଦିନ ହେଲା ସେଇଦିନ ଆମେ କରିଦେଲୁ। ସୁଭଦ୍ରା ଯୋଜନା କଥା ଆମେ ପ୍ରତିଶ୍ରୁତି ଦେଇଥିଲୁ, 50,000 ଟଙ୍କା ପ୍ରତ୍ୟେକ ମାଆମାନଙ୍କୁ, ଭଉଣୀମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ମିଳିବ, ସେଇଟା ମଧ୍ୟ ଆମେ କରିସାରିଛୁ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା କଥା ଆମେ କରିସାରିଛୁ।
ସମୀକ୍ଷକଙ୍କ ମତରେ ଚ୍ୟାଲେଞ୍ଜ ଭିତରେ ସୁଭଦ୍ରା ଯୋଜନା, ଚାଷୀଙ୍କୁ ଧାନ ପାଇଁ 800 ଟଙ୍କାର ଇନପୁଟ୍ ସବସିଡି ଏବଂ ଉତ୍କର୍ଷ ଓଡ଼ିଶାରେ ପୁଞ୍ଜି ଆଣିବା ବିଜେପି ସରକାରଙ୍କ ବଡ଼ ଉପଲବ୍ଧି। ତେବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କ୍ଷେତ୍ରରେ ଅନେକ ସମୟରେ ବିରୋଧୀଙ୍କ ଦ୍ୱାରା ବିଜେପି ସରକାର ସମାଲୋଚିତ ହୋଇଛି। ସେହିପରି ନିଯୁକ୍ତି ମଧ୍ୟ ବିଜେପି ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ, କମିଶନ, ଜିଲ୍ଲା ଯୋଜନା ବୋର୍ଡ ପଦବୀ ଏକ ବର୍ଷ ଧରି ପୂରଣ ନ ହେବା ମୋହନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ପ୍ରଥମ ଦୁଇଟାରେ ଯେମିତି ଉପଲବ୍ଧି ଲୋକ ପାଇଗଲେଣି, ଚାଷୀ ହେଲା କି ସୁଭଦ୍ରା କଥାରେ, ଆୟୁଷ୍ମାନ କ୍ଷେତ୍ରରେ ଲୋକମାନେ ପୂର୍ବରୁ ଥିଲା, ଏଥର ପାଇଛନ୍ତି। ସେଇ ଲୋକ ଭାବୁଛନ୍ତି ସେଇ ସୁବିଧା ତାଙ୍କୁ ମିଳୁଛି ବୋଲି। ଗ୍ରାମାଞ୍ଚଳରେ ଯାହା ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯେଉଁ ଅଭାବ ରହିଛି ସେଇଟା ପୂରଣ ହେବ। ଏଇଟା ଭଲ ସ୍କିମ୍। ସେ ସରକାର ଥିଲା, କିନ୍ତୁ ସେଥିରେ ଦୁର୍ନୀତି ହେଲା। ଏ ସରକାର ଦୁର୍ନୀତି ହେବ ନାହିଁ, ସେ ବ୍ୟବସ୍ଥା ହେଇକି ଯଦି ଠିକଣା ବାହାର ହେଲା, ନିଶ୍ଚିତ ଲୋକ ଖୁସି ହେବେ।
ଜୁନ୍ 12ରେ ମୋହନ ସରକାରକୁ ପୂରିବ ଏକ ବର୍ଷ। ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମୁଖ୍ୟମନ୍ତ୍ରୀ ଯୋଗାଯୋଗରେ ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀ ବି ଯୋଗ ଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।